ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କେତେ ସୁନ୍ଦର ହେଇଗଲା ପିଠା। ତ ସାଙ୍ଗମାନେ, ଦେଖିପାରୁଥିବେ ପିଠା ଆମର ସବୁ ହେଇଗଲା ରେଡ଼ି।
ପୁରା ନରମ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠା।
ପିଲାମାନେ, ଆଜି ଗୋଟେ ନୂଆ ରେସିପି ବନେଇବା। ଆଜି ଚାଉଳ ଚୁନାର ଗୋଟେ ଆଇଟମ୍ ବନେଇମି ଆଉ ସୁନ୍ଦର ପିଠା ଗୋଟେ ବନେଇମି। ଆସନ୍ତୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଗି ଦିଅନ୍ତୁ। ଏବେ ଚୁଲି ଲଗେଇବା, ଚୁଲି ଲଗେଇକି ଖଳି ଜନ୍ତିବା।
ତ ସାଙ୍ଗମାନେ, ଏବେ ଆମେ ଖଳି ଜନ୍ତିବା। ତା ପାଇଁ ଗୋଟେ ବାଟି ପାଣି ନେଲେ। କଡ଼େଇ ଗରମ ଆସିଲାଣି, ଏବେ ପାଣି ଦେବା।
ଲୁଣ ପକେଇଲେ।
ତ ସାଙ୍ଗମାନେ, ପାଣି ଗରମ ଆସିଲାଣି, ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ସାଙ୍ଗମାନେ, ପାଣି ଗରମ ଆସିଲାଣି। ଆଉ ଦେଖନ୍ତୁ, ଯେଉଁ ପାଣି ଯେଉଁ ବାଟିରେ ଆମେ ନେଇଥିଲେ ଗରମ ପାଣି, ଆଉ ସେଇ ବାଟି ଆମେ ଫୁଲ୍ ବାଟି ନେଉଛେ। ଆଉ ଚାଉଳ ଚୁନା ତାକୁ ବି ପକାଇବା। ଏବେ ଖଳିଟାକୁ ଆମେ ଜନ୍ତି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଖଳି ପୁରା ହେଇଗଲା ରେଡ଼ି। ଏବେ ତାକୁ ଏ ପାତ୍ରରେ କାଢ଼ିଦେବା। ଆଉ ଏଠି ଦେଖିପାରୁଥିବେ ଆମର ନଡ଼ିଆ ପୁର ବି ହେଇଯାଇଛି ରେଡ଼ି। ନଡ଼ିଆ ପୁରଟା ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ନଡ଼ିଆ ପୁର ତ ଆପଣ ଜାଣିଛନ୍ତି କେମିତି ବନାଯାଏ। ତାକୁ ଆମେ ଟ୍ରାନ୍ସଫର୍ କରିଦେବା ଟିକେ ଖଳିଟାକୁ। ଦେଖିପାରୁଥିବେ ଖଳି ଆମର ହେଇଗଲା ରେଡ଼ି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସାଙ୍ଗମାନେ, ଆମର ଖଳି ଜନ୍ତା ହେଇଯାଇଛି। ତାପରେ ଏଟାକୁ ଆମେ ଭଲ ଭାବରେ ଅଟା ଦଳିଲା ଭଳିଆ ଦଳିଦେବା। ଦେଖ, ଆମେ ଦଳି ନେଇଛୁ। ଦେଖ କେତେ ସୁନ୍ଦର ସଫ୍ଟ ହେଇଛି। ଆଉ ତାକୁ ଏବେ ଆମେ ବେଲିବା, ଗୁଲି କରିକି ବେଲିବା।
ବେଲିବା ତ କିଛି ଅଧା କାମ ନେବା।
ଅଧା ତାକୁ ଆମେ ଦୁଇଟା ଦୁଇ ରଙ୍ଗ କଲର୍ କରିବା, ଗୋଟେ ଧଳା କରିବା, ଗୋଟେ ଲାଲି କରିବା। ସେଥିପାଇଁ ଅଧା ଅଧା ଆମେ କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ବୋଉ ଆମର ଏଠି ଗୁଲି କରିନେଲା। ତ ସାଙ୍ଗମାନେ, ସେଥିରୁ ଗୋଟେ ଗୁଲି ବୋଉ ନେଇନେଲା, ତାକୁ ବେଲିବ।
ଟିକେ ଦି ପିଠା ଲାଗିଯାଉ ତ ଟିକେ ମଇଦା ଦେଇ ବେଲିଲେ ବି ଚଳିବ।
ତ ସାଙ୍ଗମାନେ, ଆପଣ ଯଦି ବେଲିବା ଟାଇମ୍ରେ ଆପଣ ପଟାରେ ଲାଗିଯାଏ ଏମିତି, ତାହେଲେ ଶୁଖିଲା ମଇଦା କିମ୍ବା ତେଲ ଦେଇକି ଆପଣ ବେଲି ପାରିବେ। ତ ସାଙ୍ଗମାନେ, ଦେଖିବେ ମାପ କରିକି ତାକୁ ଚାରି କୁଣିଆ କରିକି ଆମେ କାଟି ନେବା। ଦେଖିବା ତ ଗୋଟେ ସାଇଡ଼୍ ଆମର କଟା ହେଇଗଲା, ତାପରେ ଆଉ ଗୋଟେ ସାଇଡ଼୍ କାଟିବା। ତ ସାଙ୍ଗମାନେ, ଦେଖିବା କଟିଂ ହେଇଗଲା ଆମର। ତାପରେ ନେକ୍ସଟ ପ୍ରୋସେସ୍ ହେବ ପୁର ଦେବା। ତାକୁ ଚାରି କୁଣିଆ ଏମିତି କାଟି ନେବେ। ମୁଁ ଆପଣଙ୍କ ପାଖରୁ ଦେଖାଉଛି। କୋଣକୁ କୋଣ ପୁର ଦେବେ, ସିଧା ସିଧା ଦେବେନି। ଦେଖିବା ଯେମିତି ଆମେ ଦିଆହେଉଛୁ ପୁର, ସେମିତି କୋଣ କୋଣ ପୁର ଦେବେ। ତ ସେମାନେ ପୁର ଦିଆହେଲା। ତାପରେ ଚାରି ସାଇଡ଼୍ରେ ଆମେ ଅଳ୍ପ ଅଳ୍ପ ଟିକେ ପାଣି ମାରିଦେବା, କାହିଁକିନା ଆମେ ତାକୁ ଯୋଡ଼ିବା ଉଲଟେଇକି। ଦେଖିପାରୁଥିବେ। ଏମିତି ତାକୁ ଯୋଡ଼ିଦେବା। ଦେବା ସାଙ୍ଗମାନେ, ଏମିତି ଆମେ ତାକୁ ଗୋଟେ ପିଠାର ସେପ୍ ଦେବା। ତିନି କୁଣିଆ ହେଇଗଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ହେଇଗଲା ରେଡ଼ି। ତ ସାଙ୍ଗମାନେ, ତାପରେ ଆମେ ଗୋଟେ ଫାନିଆ ମାଧ୍ୟମରେ ତାକୁ ଡିଜାଇନ୍ ଦେବା, ନୂଆ ଫାନିଆ। ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ସାଇଡ଼୍ ଆମର ଡିଜାଇନ୍ ହେଇଗଲା। ତାପରେ ଆଉ ଗୋଟେ ସାଇଡ଼୍ ଡିଜାଇନ୍ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆଉ ଗୋଟେ ସାଇଡ଼୍ ଡିଜାଇନ୍ ଦେଇଦେଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ଦୁଇ ସାଇଡ଼୍ ଆମର ଡିଜାଇନ୍ ହେଇଗଲା। ତାପରେ ଉପରେ ତା ପେଟରେ ଡିଜାଇନ୍ ଦେବା। ତାପରେ ଏଟାକୁ ପେଟରେ ଡିଜାଇନ୍ ଦେବା। ତାପରେ ଏମିତି ତା ଉପରେ ରଖିବା ଫାନିଆଟାକୁ, ତାକୁ ଏମିତି ଡିଜାଇନ୍ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଉଛି। ତାକୁ ଏମିତି କରିକି ଧୀରେ ଧୀରେ ଡିଜାଇନ୍ ଦେଇଦେବା। ଏମିତି ପିଠା ବନେଇକି ଖାଇବେ, ବହୁତ ସୁନ୍ଦର ପିଠାଟିଏ। କୌଣସି ମଇଦା କିମ୍ବା କର୍ଣ୍ଣଫ୍ଲାୱାରରେ ହେଉନି, ଇଏ ଆପଣ ଖାଲି ଚାଉଳରେ ହିଁ ତିଆରି ହେଉଛି, ଚାଉଳ ଚୂନାରେ, ପ୍ଲେନ୍ ଚାଉଳ ଚୂନା। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନଟା ହେଉଛି। ବେଶୀ କିଛି ଏଥିରେ କାରିଗରୀ ନାହିଁ, ଘରେ ନିହାତି ଟ୍ରାଏ କରିବେ।
କେତେ ଲେଖା ହିସାବରେ କାଟିବୁ ଦେଖ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇଗଲା। ଦେଖିପାରୁଥିବେ, ଆହୁରି ଡିଜାଇନ୍ ବାକି ଅଛି। ତାକୁ ଆମେ ହାତକୁ ଉଠାଇ ନେବା।
ଇଏ ରଖିପାରିଲେ ହେବ।
ତ ସାଙ୍ଗମାନେ, ଛୁରୀ ନେବେ, ଛୁରୀଟାକୁ ଉଲ୍ଟା ବାଗିରେ ଧରିବେ, ଧାର ସାଇଡ଼୍ ନେବେନି, ଉଲ୍ଟା ସାଇଡ଼୍ ନେବେ। ନେଇକି ଏମିତି ଦାଗ ଡିଜାଇନ୍ ଦେବେ, ଏମିତି ଦେବେ।
ଛଡ଼ା କର, ଛଡ଼ା କର।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସବୁ ଡିଜାଇନ୍ ଦେଇଦେଲେ। ଏମିତି ଛୁରୀ ମାଧ୍ୟମରେ ଆପଣମାନେ ଦେଇଦେବେ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଘରେ ନିହାତି ଟ୍ରାଏ କରିବେ। କେତେ ସୁନ୍ଦର ପିଠାଟି ହେଇଗଲା ଆମର ରେଡ଼ି। ତ ସାଙ୍ଗମାନେ, ଆମର ଗୋଟେ କଲର୍ର ପିଠା ହେଇଗଲା ରେଡ଼ି। ତାପରେ ଆଉ ଗୋଟେ କଲର୍ର ପିଠା ବନେଇବା। ତା ପାଇଁ ଆମେ ନେଇଛେ ଫୁଡ଼୍ କଲର୍। ଦେଖିପାରୁଥିବେ, ଫୁଡ଼୍ କଲର୍ ନେଲେ।
ଦେନ୍ ଟିକେ ପାଣି।
ତାକୁ ଟିକେ ପାଣି ପକାଇ ଆମେ ଗୋଳେଇବା। ନାଲିଆ କଲର୍ ଆମକୁ ଦରକାର ନିହାତି, ସେଥିପାଇଁ ଆମେ ନେଇଛୁ ଫୁଡ଼୍ କଲର୍। ତାକୁ ଗୋଳେଇକି ଆମେ ଦଳିବା ତାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଲାଲ ରେଡ଼୍ କଲର୍ ବି ହେଇଗଲା, କମଳା କଲର୍। ତ ସାଙ୍ଗମାନେ, ଡୁ ଆମର ହେଲା ରେଡ଼ି। ତାପରେ ଏବେ ତାକୁ ବେଲିବ ଇଏ କମଳା କଲର୍ ଆମ ଡୁକୁ।
ସେଟା ତେଲ ମାରିବା, ମଇଦା ମାରିଲେ ଧୁବଲା ଧୁବଲା ଦେଖାଯିବ।
ତାକୁ ଟିକେ ତେଲ ମାରିଦେବା। ଏଥିରେ ଆମେ ମଇଦା ମାରିବାନି ଆମେ, କାହିଁକିନା ମଇଦା ମାରିଲେ ଫେର କଲର୍ଟା ଡିସକଲର୍ ହେଇଯିବ। ତାପରେ ତାକୁ ବେଲିବା ଆମେ। ଠିକ୍ ଅଛି।
ବେଶୀ ବଡ଼ କରନା, ସାଇଜ କରୁଛନ୍ତି ସେଇ ସାଇଜ କର, ବେଶୀ ବଡ଼।
ବେଲା ହେଇଗଲା ରେଡ଼ି। ତାକୁ ସେମ୍ ପ୍ରୋସେସ୍ରେ ଆମେ କାଟି ନେବା। ତ ସାଙ୍ଗମାନେ, ତାକୁ କାଟି ନେଲେ ଆମେ ତାକୁ ଦେଖିପାରୁଥିବେ ହେଇଗଲା ରେଡ଼ି। ତାପରେ ତାକୁ ଆମେ ପୁର ଦେବା। ତାକୁ ଏବେ ଆମେ ପୁର ଦେବା।
ପାଣି ଟିକେ ମାରିନେବା।
ପାଣି ଟିକେ ମାରିନେବା।
ନହେଲେ ଲାଗିବନି।
ହ୍ୟାଲୋ।
ତ ସାଙ୍ଗମାନେ, ଦେଖିପାରୁଥିବେ ସେମ୍ ପ୍ରୋସେସ୍ରେ ଯେଉଁ ଆଗ ଭଳି ଆମେ ମୁଡ଼ିଥିଲେ ହ୍ୱାଇଟ୍ କଲର୍ ପିଠାରେ, ସେମିତି ତାକୁ ଆମେ ମୁଡ଼ିଦେବା। ଦେଖିପାରୁଥିବେ, ମୁଡ଼ିକି ଆମେ ଚାପି ନେଲେ, ତ ସାଇଡ଼୍ ଗୁଡ଼ା ଚାପି ନେବା ଟିକେ। ପୁଣି ସେଇ ସେମ୍ ପ୍ରୋସେସ୍ରେ ଫାନିଆରେ ଆମେ ଡିଜାଇନ୍ ଦେବା। ଗୋଟେ ସାଇଡ଼୍ ହେଇଗଲା ଡିଜାଇନ୍, ତାପରେ ଆଉ ଗୋଟେ ଡିଜାଇନ୍ ଦେବା, ଆଉ ଗୋଟେ ସାଇଡ଼୍। ଦେଖିପାରୁଥିବେ ହେଇଗଲା। ତାପରେ ତା ପେଟରେ ଡିଜାଇନ୍ ଦେବା। ଦେଖିପାରୁଥିବେ ସେଇ ସେମ୍ ପ୍ରୋସେସ୍ରେ।
ତ ଠିକା ଖରା ପଡ଼ୁଛି।
ଦେଖିପାରୁଥିବେ ଏମିତି ଡିଜାଇନ୍ ସବୁ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ନିହାତି ଟ୍ରାଏ କରିବେ ଏଇ ପିଠା ଟିକେ, ଆଉ ବହୁତ ସୁନ୍ଦର ପିଠାଟିଏ।
ଦେଖିବାକୁ ଯେରକମ ସୁନ୍ଦର ମସ୍ତ, ଖାଇବାକୁ ସେଇରକମ ସୁନ୍ଦର ମସ୍ତ। ମୁଁ ତ ନା ଡିଜାଇନ୍ ବନଉଛି, ସେଇ ଧ୍ୟାନ ରହିବନି। ଟିକେ କଥା କହିବା ପାଇଁ ଆପଣଙ୍କ ସାଙ୍ଗରେ ଟିକେ ଟାଇମ୍ ମିଳୁନି ମୋତେ, ଏବେ ବେତାଳିଆ ହେଇଯିବ।
ଦେଖିପାରୁଥିବେ, ହେଇଗଲା ରେଡ଼ି। ତାପରେ ଆମେ ତାକୁ ସାଇଡ଼୍ ଗୁଡ଼ା ଡିଜାଇନ୍ ଦେବା। ତାପରେ ସାଇଡ଼୍ ଗୁଡ଼ା ଡିଜାଇନ୍ ଦେବା। ଦେଖିପାରୁଥିବେ, ଏମିତି ସାଇଡ଼୍ ଗୁଡ଼ା ଡିଜାଇନ୍ ଦେଇଦେବା। ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠା। ଆମର ରେଡ଼୍ କଲର୍ ବି ହେଇଗଲା, ମାନେ ଅରେଞ୍ଜ କଲର୍ରେ ପିଠା ଆମର ହେଇଗଲା ରେଡ଼ି। ଆଉ ଏମିତି ସବୁଗୁଡ଼ା ବନେଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ପିଠା ଆମର ସବୁ ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଘରେ ନିହାତି ଟ୍ରାଏ କରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ନେକ୍ସଟ କାମ ହେଲା ଆକୁ ଷ୍ଟିମ୍ ଦେବା। ଖାଲି ଚାଉଳ ଚୁନାରେ ହେଇଛି, ନିହାତି ଟ୍ରାଏ କରିବେ। ଚାଲନ୍ତୁ, ଏବେ ଷ୍ଟିମ୍ ଦେବା।
ପିଲାମାନେ, ଆମର ପିଠା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଷ୍ଟିମ୍ ଦେବା। କେତେ ସୁନ୍ଦର ହେଇଛି ପିଠା ଦେଖନ୍ତୁ, ଘାଗରା ପିଠା। ନିହାତି ଟ୍ରାଏ କରିବେ, ଥରେ କରି ଖାଆନ୍ତୁ, ତାପରେ ତାର ମଜାଟା କେତେ ଜାଣନ୍ତୁ। ଚୁଲି ଲଗେଇଦେନି, ପାଣି ବସେଇଦେନି, ପାଣି ଫୁଟିଲାଣି। ଏବେ ତାକୁ ଷ୍ଟିମ୍ ଦେବା। 10 ମିନିଟ୍ ଆଗ ଷ୍ଟିମ୍ ଦେବା। 10 ମିନିଟ୍ ଭିତରେ ହେଇଯିବ ରେଡ଼ି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଷ୍ଟିମ୍ ପୁରା ହେଇଛି ରେଡ଼ି। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଆପଣଙ୍କ ପାଖରେ ଦେଖାଉଛି।
ପୁରା ଭିଡ଼ି ହେଇଛି।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନିହାତି ଟ୍ରାଏ କରିବେ, ସୁନ୍ଦର ପିଠାଟିଏ। ଆଉ ବୋଉ ଗୋଟେ ଭାଙ୍ଗିକି ଦେଖେଇବ ଆପଣଙ୍କୁ କେମିତି ହେଇଛି।
ପିଲାମାନେ ଦେଖନ୍ତୁ, ପିଠାଟା କି ସୁନ୍ଦର ହେଇଛି, କେମିତି ସିଝିଛି, ପୁରା ନରମ, ପୁରା ଏକଦମ ନରମ, ପୁରା ପୁରା ନରମ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ଭିତରେ ପୁର ବାହାରି ପଡ଼ୁଛି, ହେଇଛି।
ଘରେ ନିହାତି ଟ୍ରାଏ କରିବେ। ବୁଝିପାରୁଥିବେ, ଯେମିତି ଦେଖିବାକୁ ସୁନ୍ଦର ସେମିତି ଖାଇବାକୁ ଟେଷ୍ଟି। ଆଉ ଆଜି ଏମିତି ଭିଡ଼ିଓ କିଛି ଥିଲା, ଆଉ ଦେଖା ହବା।
ଦେଖା ହବ ନୂଆ ଭିଡ଼ିଓର। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।